ହଁ, ଏଇ ଯେଉଁ ମୋ ଜୋତା ଲାଗିଛି, ଏଇ ଜୋତାଟା ମୋତେ ପିନ୍ଧବାର୍ ଲାଗି 15ରୁ 20 ମିନିଟ୍ ଲାଗୁଛେ। ଯଦି ଗୋଟେ ପେସେଣ୍ଟ ରାତି ଆଉଛେ, ମୋତେ ଉଠେଇକିରି ଆସବାର୍ ଲାଗି ମୋତେ ଆଜ୍ଞା ଏଇନେ ମୋତେ 15 ମିନିଟ୍ ଲାଗୁଛେ। ମାନେ ଜୋତା 15 ମିନିଟ୍ ଆଉ ମୋତେ ଆସବା 15 ମିନିଟ୍, ଅଧା ଘଣ୍ଟା ଲାଗୁଛେ।
ସୁନ୍ଦରଗଡ଼ ଜିଲ୍ଲାରେ ସରକାର କିପରି ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି, ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଲେଇମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକମାନେ ନିର୍ଭର କରୁଥିବା ବେଳେ ଲୋକମାନେ ଏଠାରେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। କାହିଁକି ନା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇ ଜଣ ଡାକ୍ତର ରହିବାର ବ୍ୟବସ୍ଥା ଥିଲେ ବି ମାତ୍ର ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ତାହା ବି ସେ ସପ୍ତାହକୁ ଥରେ ଆସୁଥିବା ବେଳେ ଡେପୁଟେସନରେ ଆସିଥିବା ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଏହି ବିଲାଇମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର।
ବିଲେଇମୁଣ୍ଡା ହସ୍ପିଟାଲରେ ଆଟେଣ୍ଡାଣ୍ଟ ହିସାବରେ ମୁଇଁ ଅଛେଁ। ଆଉ ମୁଇଁ ଏ ହସ୍ପିଟାଲରେ ଯେତେ ବି କାମ ମୁଇଁ କରୁଛେଁ, ମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛେଁ। ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ଆଉ ମୋତେ ଯଦି ହେଲ୍ପ କରବାର୍ ଲାଗି ଦୁଇଟା ଆଟେଣ୍ଡାଣ୍ଟ କମ୍ ସେ କମ୍ ଦିଆଗଲେ ବି ଏ ହସ୍ପିଟାଲରେ ମାନେ ବହୁତ ଭଲ୍ ହେତା। ଆଉ ହଁ, ଏଇ ଯେଉଁ ମୋ ଜୋତା ଲାଗିଛି, ଏଇ ଜୋତାଟା ମୋତେ ପିନ୍ଧବାର୍ ଲାଗି 15ରୁ 20 ମିନିଟ୍ ଲାଗୁଛେ। ଯଦି ଗୋଟେ ପେସେଣ୍ଟ ରାତି ଆଉଛେ, ମୋତେ ଉଠେଇକିରି ଆସବାର୍ ଲାଗି ମୋତେ ଆଜ୍ଞା ଏଇନେ ମୋତେ 15 ମିନିଟ୍ ଲାଗୁଛେ। ମାନେ ଜୋତା 15 ମିନିଟ୍ ଆଉ ମୋତେ ଆସବା 15 ମିନିଟ୍, ଅଧା ଘଣ୍ଟା ଲାଗୁଛେ। ବେଲେ ବହୁତ ମାନେ ମୋତେ ମାନେ ପେସେଣ୍ଟଙ୍କର ଏତେ ଗାଏ ଲାଗୁଛନ୍ ଯେ ମାନେ ସେମାନେ ଘୁଚେଇକିରି ମୋତେ ମାନେ ବ୍ୟବହାର ମାନେ ଠିକ୍ ଦେଇ ନି ପାରବା। ସେମାନେ ମାନେ ବହୁତ ମାନେ ଗାଲି ଗୁଲଜ ବି କରୁଛନ୍ ଆଉ।
ଏଥିସହିତ staff nurse, attendant, security guard ଓ ସୁଇପର ଆଦି ବିଭିନ୍ନ ପଦବୀ ଖାଲି ପଡ଼ିଛି। ତେଣୁ ଏହି ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଏକ ପ୍ରକାର କହିବାକୁ ଗଲେ ଜଣେ ମାତ୍ର ଫାର୍ମାସିଷ୍ଟଙ୍କ ଭରସାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଚାଲୁଛି। ତେଣୁ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଆଜ୍ଞା, ଆମର ଜଣେ MBBS posting ଅଛନ୍, ସେ ହେମଗିରିରେ ଡ୍ୟୁଟି କରୁଛନ୍। ୱିକଲି 3 ଦିନ ବିଲେମୁଣ୍ଡା ଆସୁଛନ୍, ବାକି ଦିନ ହେମଗିରିରେ ଡ୍ୟୁଟି କରୁଛନ୍। ଆଉ BDS ଡାକ୍ତର ଯିଏ, ସେ ଇନେ ରହିକରି ଡ୍ୟୁଟି କରୁଛନ୍। ଆଉ ଆୟୁଷ ଡାକ୍ତର ପୋଷ୍ଟିଂ ନିନ।
ଆଚ୍ଛା, ଆଟେଣ୍ଡାଣ୍ଟ ତିନି ଜଣ ହେବାର କଥା, ଯେନ୍ଟାକି ସରକାରୀ ନିୟମ ରହୁଛି।
ଆଜ୍ଞା।
ଜଣେ ଅଛନ୍।
ଜଣେ ଅଛନ୍।
ଆଉ ସେଟା ବି ହ୍ୟାଣ୍ଡିକ୍ୟାପ୍।
ସେ ବି ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା। ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା। ଆଉ ମାନେ ଇନେ ମିନିମମ୍ ତିନି କାଣା କହୁଛନ୍, ମୁଇଁ କହୁଛେଁ ଚାରି ଦରକାର, କାହିଁକି କିଏ ଜଣେ ଯଦି ଛୁଟି ଗଲେ ରାତି ଦିନ ପେସେଣ୍ଟ ଆସୁଛନ୍। ଏରିଆ ହସ୍ପିଟାଲଟା ବହୁତ ବଡ଼ ଏରିଆ, ମାନେ ହେମଗିରିରେ ଯେତେ ପେସେଣ୍ଟ, ଆମର ଇନେ ସେତେ ପେସେଣ୍ଟ। କିନ୍ତୁ ଆମେ କେତେ ଦିନରୁ ଦାବି କରୁଛୁ ଆଟେଣ୍ଡାଣ୍ଟ ଗୋଟେ ଆଉ ଷ୍ଟାଫ୍ ନର୍ସ ଗୋଟେ ମିନିମମ୍ ଦିଆଯାଉ ବୋଲି, ହେଲେ ବି କେହି ନି ଶୁଣବାର୍ ଆଜ୍ଞା।
କେନ୍ତା ଏନ୍ତା ଛୁଟି ହେଇଗଲୁ?
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।